ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଆମ ଗାଁର ନଈ ତଳ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ସାଙ୍ଗମାନେ, ଦେଖିବା ଆମର ଏଠି କ'ଣ ଆଉ କେମିତି ଗଛ ଲାଗିଛି ସବୁ ଦେଖନ୍ତୁ। ହଁ, ଏଇଟା ହେଉଛି ବାଇଗଣ ଗଛ ହେଲା। ହଁ, ବାଇଗଣ ଗଛ ସବୁ ଲାଗିଛି, କିନ୍ତୁ ବାଇଗଣ କାହିଁ? ବାଇଗଣ ହେଇନି ନା କ'ଣ? ହେଇ ହେଇଛି ହେଇଛି, ଇଏ ଏଠି ଭିତରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭିତରେ ଗୋଟେ ଦେଖାଉଛି ବାଇଗଣ, କେତେ ବାଇଗଣ ଏଠି ଦେଖାଉଛି। ମୋ ସାଙ୍ଗମାନେ ଦେଖୁଛନ୍ତି, ଫେସବୁକ୍ ସାଙ୍ଗମାନେ। ଏଇଠି ଆମ ଅପା ଆଉ ଏଠି ବୋଉ, ଛୁଆ ବୋଉ ଆମର ମୁଣ୍ଡ ମୁଣ୍ଡ ଦେଇଦେଲେଣି। ଠିକ ସେ ଦେଖିବା ବାଇଗଣଟା କାଇଁ? ହଁ, ଏଇ ବାଇଗଣଟା ଦେଖନ୍ତୁ, ଦିଟା ବାଇଗଣ ଏଠି। ଆଉ ଦେଖିବା ଏପଟେ, ଏପଟେ ବି ଅଛି। ଏଠି କେତେ, ଏଠି ବାଇଗଣ, ଏଠି ବାଇଗଣ, ସେ ଭିତରେ ସବୁ କେତେ ବାଇଗଣ, ଭେଣ୍ଡି। ଏ ଭେଣ୍ଡି ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଅଛି ଆମ ନଈ ତଳେ। ଏଇଟା ନଈ ତଳେ ଆମର ଏମିତି ଏଠି ଲାଗିଛି ସବୁ ଗଛ। ସାଇଡ଼ରେ ଆମର ଯେତିକି ଯେତିକି ଜାଗା ଅଛି ସମସ୍ତେ ଲଗେଇଛନ୍ତି। ହଁ, ଭେଣ୍ଡି ଗୋଟେ ଦିରେ ସବୁ ବୁଢ଼ା ହେଇସାରିଲାଣି ଭେଣ୍ଡି ଗୁଡ଼ାକ। ହଁ, କାଇଁ ଦେଖିବା କଖାରୁ ଦେଖିବା। ଏଇଟା ଗୋଟେ କ'ଣ ଜରି ଗୋଡ଼ା ହେଇଛି। ଏଇଟା ମୋର କଖାରୁ। ଏ କଣ କହୁଛ, କଣ କହୁଛ କୁହ। ଇଏ ମୋର ଦିଅର ଦେଖନ୍ତୁ ସାଙ୍ଗମାନେ, ହେଲା। ମୁଁ ଆସିଛି ତମର ଏଠି କ'ଣ ସବୁ ଅଛି ଦେଖିବାକୁ, ହେଲା। ନଈ ତଳେ ବୋଇତାଳୁ ଏ ବଢିଆ ହେଇଛି ଛୋଟିଆଟେ। ଏଟା ଲୁଚିକି ରହିଛି, ଜଣା ପଡୁନି ଏ ଭିତରେ। ଘୋଡେଇ ଦା, ଘୋଡେଇ ଦା, ନହେଲେ ମାଙ୍କଡ଼ ନେଇଯିବ। ସାଙ୍ଗମାନେ, ଏଠି ମାଙ୍କଡ଼ ମାନେ ବହୁତ ଆମର ନେଇଯାଉଛନ୍ତି, ସେଠି ଆମେ ତାକୁ ଘୋଡେଇ ଦଉଛୁ ଏମିତି, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଉ ଗୋଟେ ଛୋଟିଆ ବୋଇତାଳୁଟେ, ଛୋଟିଆ କଖାରୁଟେ ଏଇଟା, କୁନି କଖାରୁ, ନଈ ତଳ କଖାରୁ, ପୁରା ଦେଶୀ ଫ୍ରେଶ୍, ବଢ଼ିଆ ଲାଗିବ। ଆଉ ଖାଲି ନେଇକି କଖାରୁ ଡଙ୍କ, କଖାରୁ ନେଇକି ଶାଗ କରିବେ, ହେଲା, ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବହୁତ ସାରା ତାଙ୍କର ସବୁ ସେଠି ସବୁ ଲାଗିଛି କଖାରୁ ଗଛ, ଆଉ ଏଠି ବାଇଗଣ ଗଛ। ଏଇଟା ହେଉଛି ଆମର। କେଉଁଟା ଆମର? ଏଇଟା ଆମର, ଏପଟା ଆମର, ତ ଏପଟା ଆମର ଭେଣ୍ଡି ଗଛ ବି ଏଠି ଆମର। ଏଇଟା ଭେଣ୍ଡି ହେଇଛି ଦେଖନ୍ତୁ ସାଙ୍ଗମାନେ। ତ ଆମେ ଏଇ ଭେଣ୍ଡି ନେଇ ଖାଉ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ତ ଏଇଠି ହେଉଛି ଆଉ ଜଣଙ୍କର। ଏଇଟା ସମସ୍ତଙ୍କର ଭାଗ ଭାଗ ହେଇକି ଲାଗିଛି ସବୁ କଖାରୁ ଗଛ, ବାଇଗଣ ଗଛ। ଏଇଟା ଗୋଟେ ନଈତଳ ସ୍ତ୍ରୀ ଲୋକଙ୍କର ଇଏ ଚାଷ। ଆଉ ସାଙ୍ଗମାନେ, ମୁଁ ତ ଏଠି ରୁହେନି, ଯାହା ଆମ ଅପା ଆଉ ମୋ ଶାଶୁ କରୁଛନ୍ତି ଏଠି ସେମାନେ। ବଢ଼ିଆ ହେଇଛି। ଆଉ ଆମ ଅପା ବି ଏଠି ଲଗେଇ, ଏଇଟା ଲଗେଇଛନ୍ତି କ'ଣ ଧନିଆ ଗଛ ବା। ଏଇଟା ଆମ ଅପା ଲଗେଇଛନ୍ତି ଧନିଆ ଗଛ। ଏଇଟା ଉଠିନି ଅବଶ୍ୟ, ଆଉ ଟିକେ ଟିକେ ଉଠିବ, ଟିକେ ଟିକେ ଉଠୁଛି। ଆଉ ଏ କଖାରୁ ଗଛ। ପାଣି ଏଇ କୋଉଠି ପାଣି ଦେଖନ୍ତୁ, ଏଇଠି ପାଣି। ଆଉ ସେ ପାଣି କୋଉଠୁ ଏଇଠୁ ଆଣ? ଏଇଠି ପାଣି ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ କୋଉ ତଳେ ଯାଇ ପାଣି, ସେ ତ ଟିକେ ସଫା କରିକି ତାକୁ ଆଣନ୍ତି ଆଉ ଆଣିକି ପକାନ୍ତି। ଆଉ ପାଣି ତ ନାହିଁ, ସେପଟେ ସଫା ଅଛି, ସେପଟେ ସଫା ପାଣିଟାକୁ ସେଇଟାକୁ ଆଣିକି ପକାନ୍ତି ପାଣି। ମନ୍ଦାର ଗଛ ଲାଗିଛି, ଫୁଲ ଟଗର ସବୁ ନଈ ତଳେ ଆମର ଏମିତି କେମିତି ଦେଖନ୍ତୁ। ସେପଟେ ଉପରକୁ ରୋଡ଼, ଆଉ ଉପରେ ତଳକୁ ଗଛ ବୁଛ ସବୁ ଲାଗିଛି। ଆଉ ସେଠି ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି। କଲରା ଲାଗିଛି, କଲରା ହେଇଛି ନା ହେଇଛି ହେଇଛି, ଛୋଟିଆ କଲରାଟେ, ବଡ଼ କଲରାଟେ, ଏଇଟା ଗୋଟେ ଛୋଟ କଲରାଟେ, ଟିକେ ଟିକେ ଆଉ ଇଏ ବି ଟିକେ ଟିକେ ହେଇଛି ପୁଣି, ସିଏ ହବ ଆହୁରି। ବୋଉ, ଆପଣ କୁଆଡ଼େ ଯାଉଛନ୍ତି? ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଘଷି ପଡ଼ୁଛି। ଇଏ ହେଉଛି ବଡ଼ି ବଡ଼ିଆ ଘଷି, ଏ ଛୋଟ ଛୋଟ ଘଷି ହେଇଛି। ଆମର ଏଠି ଛୁଆକୁ ପାଣି ଦେଉଛନ୍ତି ଗଛରେ। ତାଙ୍କ ଏଇଟା ତାଙ୍କ ସାଇଡ଼ଟା, ତ ତାଙ୍କ ସାଇଡ଼ରେ ପାଣି ଦେଉଛନ୍ତି। ହେଲା, ଏଇ ଘଷି ପଡ଼ିଛି, କିଏ ଗୋଲ ଗୋଲ ଘଷି, କିଏ ପିଠା ଭଳିଆ ଘଷି, ଆହୁରି ତାଠୁ ବଡ଼ ବଡ଼ ଘଷି ଦେଖିବି ଚାଲନ୍ତୁ ପୁରା। ହଁ, ଏଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଘଷି ହେଲା। ଇଏ ସବୁ ଆମ କଟକରେ ମିଳେ ନା ଏଗୁଡ଼ା ସବୁ। ଏଡ଼େ ଏଡ଼େ ଘଷି ଏଟା ସବୁ ଏମିତି ପକେଇକି ରଖୁଛନ୍ତି। ଏଟା ସବୁ ପକେଇକି ପକେଇ ଦିଅନ୍ତି। ଇଏ ମେଘ ଦିନରେ ଏସବୁ କାମ ଦିଏ ଚୁଲିରେ ଜଳିବା ପାଇଁ। ତ ବଢ଼ିଆ ଲାଗେ ଚୁଲିରେ ବି ରନ୍ଧା। ମୁଁ ବି ଆସିକି ଏଠି ରାନ୍ଧେ ଚୁଲିରେ। ଦେଖନ୍ତୁ ଛୋଟ ଛୋଟ ଘଷି, ଯେଉଁ ଘଷି ଯେତେବେଳେ ଦରକାର, ଆଉ ଗୁଣ୍ଡି ଘଷି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସେଠି କେମିତି ସେ ଲାଉ ଗଛ ବି ଲାଗିଛି। ସେଠି ଗୋଟେ ଜଣଙ୍କର ବାଇଗଣ ଗଛ।
ତ ବଢ଼ିଆ ହେଇଛି ସବୁ ପୁରା। ତା ଭିତରୁ ଯାଇ ହେବନି ଅବଶ୍ୟ। ଏଠି ବଢ଼ିଆ ହେଇଛି। ଏଠି ବାଇଗଣ ଗଛ, କଖାରୁ ଗଛ, କଖାରୁ ଫୁଲ ବି ହେଇଛି। ହଁ, ମୋତେ ଭାରି ବଢ଼ିଆ ଲାଗେ କଖାରୁ ଫୁଲ। ଖାସ କରି କଖାରୁ ଫୁଲଟା ଚାଉଳ ବଟା ଦେଇ ହେଇଥିବ, ଓଃ ମସ୍ତ। ଚାଉଳ ବଟା, ରସୁଣ ପଡ଼ିକି, ଲଙ୍କା ଗୋଟେ, ଜିରା ଟିକେ, ତା ଟେଷ୍ଟ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗେ। ଆଉ ତା ଭିତରେ ସାଙ୍ଗମାନେ ଦେଖନ୍ତୁ, ଖଡ଼ା ଶାଗ ବି ଗୋଟେ ଗୋଟେ ଲାଗିଛି ଭିତରେ। ଖଡ଼ା ଶାଗ କି କୋଶଳା ଶାଗ ଏଇଟା ଜଣା ନାହିଁ, ଭଲ ହେଇଛି। ଯାହା ହଉ। ହେଉଛି ଆମ ନଈ ତଳ, ସେପଟେ ନଈ ଅଛି, ଏଇଟା ନଈ ବାଲି। ତ ଦେଖନ୍ତୁ ଏ ଦୃଶ୍ୟଟା ଟିକେ, ଯେତେବେଳେ ନୂଆ ନୂଆ ଗଛ ହେଇଥାଏ ସେତେବେଳେ ଭାରି ବଢ଼ିଆ ଲାଗେ। ହେଲା, ହେ ସେଠି କିଏ ଝାଡ଼ା ଫାଡ଼ା କରିଥିବେ, ମୁଁ କିଏ ଯିବ? ନାଇଁ ନାଇଁ, ଯାଇ ହବନି ସେଠି। ମୁଁ ଏଇଠି ଦେଖେଇ ଦଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଦେଖାଯାଉଛି। ସିଆଡ଼େ ଯାଇ ହେବନି, ଯାହା କଦର୍ଯ୍ୟ ହେଇଥିବ ସେପଟେ। କିନ୍ତୁ ଏଇଟା ଯେତେବେଳେ ଗଛ ହୋଇଥାଏ ନୂଆ ନୂଆ, କାଶତଣ୍ଡି ଫୁଲ ଏଇଠି ହୁଏ, ତ ବଢ଼ିଆ ଲାଗେ। ମାନେ ଦେଖିଲେ ଆମର ସବୁ ଗଛ ବୁଛ, ନଈ ତଳର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଦେଖି ମୋ ଶାଶୁ କେମିତି ସେଠି ଯାଇଛନ୍ତି ତଳକୁ। ସେ କ'ଣ କହିବ ତାଙ୍କୁ ହେଲା, ସେ ଯାଇଛନ୍ତି କ'ଣ ଆଣିବାକୁ ଗୋଟେ। ଚାଲନ୍ତୁ ଦେଖେଇବି ମୁଁ। ବୋଉ, ସେ କ'ଣ କରୁଛନ୍ତି? ପରିବା। ଇସ୍, ମୁଁ ଅଣ୍ଡା ଉପରେ ଚଢ଼ିଗଲି। ଅଣ୍ଡା ଗୁଡ଼ା ପକେଇ ଦେଇଛି, ଚୋପା ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ଯାଇକି ସେଠି କେମିତି ତୋଳିକି ଆଣୁଛନ୍ତି ଭେଣ୍ଡି। ସେ ତାଙ୍କର କିଛି ପାଛିଆ ପାଛିଆ ଆଣିନାହାନ୍ତି, ତାର ସେମିତି ଲୁଗାରେ ନେଇକି ପଳେଇ ଯାଉଛନ୍ତି। ଆଉ ଅଳ୍ପ ଦିଟା, ବେଶୀ ବି ହେଇନି।
ଗଲାଣି, ସଇଲାଣି ନା ହେଇନାହିଁ?
ସରିଗଲାଣି।
ଆଉ ତୋ ଝିଅ ଖାଇନାହିଁ ଏ ମା?
ଆପଣ ଖାଇସାରିଲେଣି ବୋଧେ, ନାଇଁ? ମୋ ଝିଅ?
ହଁ।
ହଁ, ଆମେ ଦିଥର ଖଣ୍ଡେ ଖାଇଛୁ ନା।
ଆଉ କେତେ ଥର ହେଇଛି?
ହଁ, ଦିଥର ଖଣ୍ଡେ ଖାଇଛୁ।
ଏସବୁ ତ ଅଗୌରା।
ମୋ ଝିଅର ଭାରି ପସନ୍ଦ ହେଲା।
ସବୁ ଆମର ଯୋଉ ଗୋଟା କିଏ ଖାଉଛି?
ହଁ।
ମୋ ପୁଅର ନା, ଆମ ପୁଅର ତେଲରେ ବାଇଗଣ ଖୋଳା ହବ। ସେଟା ହେଲା ଭଉଣୀରେ। ଭେଣ୍ଡି ଗଡା ହବ ଭାଇରେ। ବାପ ପରିବା ଆଣିଛି। କୋବି ମୋବି।
ହଁ, ସେଗୁଡ଼ା ଟିକେ ଖାଇବେ ଆଉ।
ନା।
ଆଉ
ତାକୁ ଦେଖିଦେଲା, କାଇଁ ଭେଣ୍ଡି ଏଥର ଆଣିନା, ଜାଣିଲୁ?
ହଁ, ଏ ଭେଣ୍ଡି ତ ଆମ ନଈ ତଳେ ଆଉ।
ଭେଣ୍ଡି କିଲୋ ମା 100 ଟଙ୍କା ଏ ବର୍ଷ ହେଇଗଲା।
ହଁ।
କମ।
ହଁ ହଁ।
ମୁଁ ଆମର ଏଇ ବାରିରେ ହେଲା ଦିନରୁ ସେ ତାର ଖାଉଛି। ଆମର କୋଉଦିନ ହବନି ଯେ ପୂଜା କେମ୍ପା ରଖି ରଖି 8 ଦିନ ଏତେ କନ୍ଦର ହେଇଗଲା।
ବୋଇ, ଯୋଉ କେମିତି ଲାଗୁଛି କହିଲେ ଏଇ ଜାଗାଟା ଦୃଶ୍ୟ? ଯୋଉ ନେପାଳରେ ଚା ଗଛ ସବୁ ଲାଗିନଥାଏ, ସେ ଲୋକ ପଶିକି ସବୁ ଆଣନ୍ତି, ଚା ତୋଳନ୍ତି, ସେଇଭଳିଆ ଦେଖାଯାଉଛି। ମୁଁ ହେଲା। ହଁ, ଏଇଟା ସାଙ୍ଗମାନେ ସ୍ତ୍ରୀ ଏଠିକାର ସ୍ତ୍ରୀ ଲୋକଙ୍କର ଏଇ ଚାଷଟା ହେଲା, ନଈତଳ ଚାଷ ତାଙ୍କର ଏଇଟା, ତାଙ୍କୁ ଭଲ ଲାଗେ ଆଉ ହେଲା। ଆମ ବୋଉ ବି ପାରୁଛନ୍ତି, ଆମ ଅପା ବି ଇଏ କରୁଛନ୍ତି, ଗଛ ଏଠି ଲଗେଇଛନ୍ତି। ଆଉ ସେ ତାଙ୍କ ତୋଳି ତାଳିକି ଆଣିକି ଯାହା ଆଣନ୍ତି ଆଉ ମୋତେ ଟିକେ ଦିଅନ୍ତି।
ଭାଙ୍ଗିଦେବେ କାହିଁକି?
ଆଉ ଖାଆନ୍ତି।
ବାପଙ୍କ ସବରେ ଆଗେ ଆମେ ଆସିଲା ଖାଲି ଥିଲା ସୋରିଷ ନା ଦେଖିବା ହବ।
ବହୁତ ଧୀରେ ଧୀରେ। ଓହୋ।
ବୋଇତାଳୁ ବୁଦେଇ, ଭେଣ୍ଡି ବୁଦେଇ। ଆଉ ହଉ ହେଲା, ଆଉ ସୁଦୁ ନିରଳ ସୋରିଷ ଆଉ ବୋଇତାଳୁ।
ଯାଅ।
ବୋଇତାଳୁ ହୁଏଛି।
ହଁ, ଓହୋ।
ଆମ ଝିଅ ବୋଉ କଣ କରିବି କହନି?
ଖାଲି ସୋରିଷ ସେତେବେଳେ ଲଗଉଥିଲେ?
ବୋଇତାଳୁ ଲଗେଇଦେବେ, ସୋରିଷ ବୁଣିଦେବେ।
ଓହୋ।
ଆଉ ସୋରିଷ ହେଇଗଲା, ଆଉ କରିଦେବେ।
ହଁ, ଗଲା ସୋରିଷକୁ ସୋରିଷ ମିଳିଲା, ଏଆଡ଼େ କଖାରୁ ଆଉ।
ସୋରିଷ ବୋଇତାଳୁ।
ହଁ, ଆଉ ତାପରେ ଟିକେ ବାଇଗଣ ଫାଇଗଣ ଲଗେଇଲେ ଆଉ।
ଆମେ ଆସିବା ଲଗେଇବୁ।
ଓହୋ, ତା ପୂର୍ବରୁ ସେମାନେ ଶାଶୁ ଅମଳ ସେମାନେ ଅଲଗା ଲଗଉଥିଲେ, ସେ ଜାଣିନଥିଲେ ଏ ସିଷ୍ଟମଟା ଜାଣିନଥିଲେ। ତାପରେ ପିଢି ଆସିଲେ ସିଏ ଏଇଟା କଲେ ଆଉ। ହଁ, ତାପରେ ଯୋଉ ତାପରେ ପିଢି ଆସିଲେ ସେ ସବୁ ମୂଳା ଭେଣ୍ଡି ଏସବୁ ଲଗେଇଲେ। ବୋଉ ଆସନ୍ତୁ, ମୁଁ ଟେକି ଦଉଛି, ଆସିବେ ବୋଉ। ସେ ଅଣ୍ଡା ଉପରେ ଚଢିଗଲେ। ହଁ।
ତୁ ଛାଡ଼, ମୁଁ ବସିକି ଉଠିବି।
ବସିକି ଉଠିବେ? ଆରେ ଆଗକୁ ବସନ୍ତୁ। ଏଇଟା ଅଣ୍ଡା, ଅଣ୍ଡା ଏଇଠି ଏଇଠି ଆସନ୍ତୁ। ହଁ।
ବୁଢିକି ଖାଲି ଭେଣ୍ଡି ଖାଇବୁ।
ଏ ର ର ର ଲୋ, ହେଲେ ତୁ ଜେଜିକୁ ଟେକିବା ବଦଳରେ ତୁ ଭେଣ୍ଡି ଟେକିକି ନେଇଯାଉଛୁ। ବ୍ଲେଡ ଅଛି, ଦେଖିକି ଧୀରେ ଧୀରେ ଧୀରେ। ହଁ, ଦେଖିଲେ ବୋଉ, ଦେଖିଲେ ସାଙ୍ଗମାନେ, ମୋ ଶାଶୁଙ୍କର କେତେ ସାହସ, ସେ ଏତେ ତଳକୁ ଯାଇକି ପୁଣି ଚଢିକି ପଳେଇ ଆସିଲେ। ଭାଇ ଆଇଲାଣି ଆଲୋ ଭାଇ ଅଛ। ଆମର ଦେଖିଲେ ତ ନଈ ତଳ ଚାଷଟା। ତ ଇଏ ହେଉଛନ୍ତି ଛୁଆ ବୋଉ, ମୋ ଶାଶୁ, ଏମାନେ ସବୁ କରିଛନ୍ତି ଆଉ ମୋ ଯାଆ ହେରିକା ବି ସମସ୍ତେ କରିଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅନ୍ତୁ, କହୁନାହାନ୍ତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ଚାଲନ୍ତୁ, ଟାଟା, ବାଏ ବାଏ।